ଲୋକ ନିଜ ଫୋନ୍ କଭରରେ ମେଟ୍ରୋ କାର୍ଡ, ATM card, ଟଙ୍କା ଏବଂ ଅନେକ କିଛି ରଖିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଏହି ଜିନିଷଗୁଡ଼ିକୁ ନିଜ ଫୋନ୍ର କଭରରେ ରଖନ୍ତି, ତେବେ ଆପଣ ଏକ ବଡ଼ ବିପଦର ସାମ୍ନା କରିପାରନ୍ତି। ନିକଟରେ ଆସିଥିବା ରିପୋର୍ଟ ଅନୁଯାୟୀ ମୋବାଇଲ ବ୍ୟବହାରକାରୀମାନଙ୍କ ଦାମୀ ଏବଂ ଶସ୍ତା ଫୋନ୍ ବ୍ଲାଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ଆପଣ ଜାଣିନାହାନ୍ତି ଯେ କେଉଁଠି ନା କେଉଁଠି ଆପଣଙ୍କର ଛୋଟ ଭୁଲ ପାଇଁ ଏଭଳି ଅଘଟଣ ଘଟିଥାଏ, ଯେଉଁଥିରେ ଆପଣଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଫୋନ୍ ଓଭରହିଟ୍ ହେବାର ଅନେକ କାରଣ ଥାଏ, କିନ୍ତୁ ସବୁଠାରୁ ବଡ଼ କାରଣ ଯାହା ସାମ୍ନାକୁ ଆସିଛି ତାହା ହେଉଛି ଫୋନ୍ରେ ଲଗାଇଥିବା ମୋଟା କଭର। ଏହା ସହିତ ଅନେକ ପ୍ରକାରର ଜିନିଷକୁ ଫୋନ୍ କଭର ଭିତରେ ରଖିବା। ଯେଉଁ ସମୟରେ ଫୋନ୍ ଗରମ ହୁଏ, ଏଥିରେ ବାୟୁ ବାହାରିବା ପାଇଁ କୌଣସି ସ୍ପେସ୍ ନଥାଏ, ଯେଉଁ କାରଣରୁ ଫୋନ୍ ଅତ୍ୟଧିକ ଗରମ ହୋଇଯାଏ ଏବଂ ବ୍ଲାଷ୍ଟ ମଧ୍ୟ ହୋଇଥାଏ। ତେବେ ଫୋନ୍ ଓଭରହିଟ୍ ହେବାର କାରଣ କ'ଣ? ଫୋନ୍ର ଅତ୍ୟଧିକ ଗରମ ହେବାର ଏକ ବଡ଼ କାରଣ ହେଉଛି ଫୋନ୍ର କଭର ମୋଟା ହୋଇଥିବା କିମ୍ବା ଫୋନ୍ କଭରରେ ଟଙ୍କା, ATM card, ଅନ୍ୟାନ୍ୟ କାର୍ଡ କିମ୍ବା ଚାବି ରଖିବା। ଅନ୍ୟ କମ୍ପାନୀର ଚାର୍ଜର ବ୍ୟବହାର କରିବା କିମ୍ବା ଲୋକାଲ ଚାର୍ଜରରେ ଚାର୍ଜ କରିବା ଦ୍ୱାରା ଆପଣଙ୍କ ଫୋନ୍ ଗରମ ହୋଇଥାଏ, ଯାହା ପରେ ଫୋନ୍ ବ୍ଲାଷ୍ଟ ହେବାର ଆଶଙ୍କାକୁ ବଢ଼ାଇଥାଏ। ସେହିପରି ଅଧିକ ସମୟ ଧରି ଖରାରେ ଫୋନ୍ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ବେଳେବେଳେ ଅଧିକ ତାପମାତ୍ରା ହେତୁ ଆପଣଙ୍କ ଫୋନ୍ ଗରମ ହୋଇପାରେ। ଫୋନ୍ ଚାର୍ଜର ଲଗାଇ ଗେମ୍ସ କିମ୍ବା ଅନ୍ୟ କୌଣସି ପ୍ରକାର ବ୍ୟବହାରରୁ ଦୂରେଇ ରୁହନ୍ତୁ। ଯେତେବେଳେ ଫୋନ୍ ଅତ୍ୟଧିକ ବ୍ୟବହାର ହୁଏ, ଏହା ଗରମ ହୋଇଯାଏ ଏବଂ ଯଦି ଆପଣ ଚାର୍ଜ କରିବା ସମୟରେ ମଧ୍ୟ ଏହାକୁ ବ୍ୟବହାର କରନ୍ତି, ତେବେ ଫୋନ୍ ବ୍ଲାଷ୍ଟର ଆଶଙ୍କା ବଢ଼ିଯାଏ। ସେହିପରି ଫୋନ୍ ଚାର୍ଜ କରିବା ସମୟରେ ଏହାର କଭର ବାହାର କରିବାକୁ ଚେଷ୍ଟା କରନ୍ତୁ କିମ୍ବା କଭରରେ ରଖାଯାଇଥିବା ଜିନିଷଗୁଡ଼ିକୁ ବାହାର କରି ସେଗୁଡ଼ିକୁ ଅଲଗା ରଖନ୍ତୁ। ଯେଉଁ ଗେମିଂ ଆପ୍କୁ ଫୋନ୍ ସପୋର୍ଟ କରେ ନାହିଁ, ତାକୁ ଇନଷ୍ଟଲ୍ କରିବାରୁ ଦୂରେଇ ରୁହନ୍ତୁ ଏବଂ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଗେମ୍ସ ଖେଳନ୍ତୁ ନାହିଁ। ଏହାଦ୍ୱାରା ଫୋନ୍ ହିଟ୍ ହେବାର ଆଶଙ୍କା ବଢ଼େ। ଫୋନ୍ ବ୍ଲାଷ୍ଟ ହେବା ପୂର୍ବରୁ କ'ଣ କରିବା ଉଚିତ? ଯେତେବେଳେ ଆପଣଙ୍କ ଫୋନ୍ ଗରମ ହେବା ଆରମ୍ଭ କରିବ, ତୁରନ୍ତ ଏହାକୁ ସୁଇଚ୍ ଅଫ୍ କରନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। କିଛି ସମୟ ପରେ ଫୋନ୍ ସୁଇଚ୍ ଅନ୍ କରନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ। ଯଦି ଏହାପରେ ମଧ୍ୟ ଫୋନ୍ ହିଟ୍ ହେଉଛି, ତେବେ ଫୋନ୍ର ସେଟିଂରେ ଚେକ୍ କରନ୍ତୁ। କେଉଁ ଆପ୍ କେତେ ବ୍ୟାଟେରୀ କନଜ୍ୟୁମ୍ କରୁଛି ତାହା ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ କିଛି ଅନାବଶ୍ୟକ ଆପ୍ ରହିଛି, ତେବେ ଏହାକୁ ତୁରନ୍ତ ଫୋନ୍ରୁ ଅନଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଫୋନ୍ କଭରରେ ଟଙ୍କା, ATM, metro card କିମ୍ବା ଚାବି ରଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନେକ କ୍ଷତି ଘଟାଇପାରେ, ଯେଉଁଥିରେ ଆପଣଙ୍କ ଫୋନ୍ ବ୍ଲାଷ୍ଟ ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଫୋନ୍ ଦୀର୍ଘସ୍ଥାୟୀ ଏବଂ ବ୍ଲାଷ୍ଟ ନ ହେଉ, ତେବେ ଏହି ଜିନିଷଗୁଡ଼ିକ ଧ୍ୟାନରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.